ଆଖି ଲାଲ ଥିଲେ ହୋଇପାରେ ଆଣ୍ଠୁଗଣ୍ଠି ବାତ। ଏଥିସହ ଦୀର୍ଘ ଦିନ ଧରି ଜ୍ୱର, କାଶ, ଗଣ୍ଠି ବିନ୍ଧା ମଧ୍ୟ ଅନ୍ୟତମ ଲକ୍ଷଣ। ତେବେ ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା କରାଇବା ଜରୁରୀ, ନଚେତ୍ ଶରୀରରେ ଦେଖାଦେଇପାରେ ବଡ଼ ସମସ୍ୟା। ଆଜି ବିଶ୍ୱ ଆର୍ଥରାଇଟିସ୍ ଦିବସ ଅବସରରେ ଲୋକଙ୍କୁ ସଜାଗ କରାଇଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଇମ୍ୟୁନୋଲୋଜି ଏବଂ ରୁମାଟୋଲୋଜି ବିଭାଗ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ଅବସରରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଏହି ରୋଗର କାରଣ ଓ ନିରାକରଣ ପାଇଁ ସଚେତନ ହେବା ଜରୁରୀ କହିବା ସହ ସମ୍ ପକ୍ଷରୁ ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଏହି ସଚେତନତା ରାଲିରେ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର, ଇମ୍ୟୁନୋଲୋଜି ଓ ରୁମାଟୋଲୋଜି ବିଭାଗ ଏଚ୍ଓଡି ପ୍ରଦୀପ୍ତ ଶେଖର ପାତ୍ରଙ୍କ ସମେତ ସମ୍ ହସ୍ପିଟାଲର ବରିଷ୍ଠ ଅଧିକାରୀ ଓ ଡାକ୍ତର, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ସମ୍ ହସ୍ପିଟାଲ ଏବଂ ସୋଆ ୟୁନିଭର୍ସିଟି ତରଫରୁ ଆଜି ୱାର୍ଲଡ ଆର୍ଥରାଇଟିସ୍ ଡେ ଅବସରରେ ଯେଉଁ ମାରାଥନ୍ ୱାକ୍ ଯେଉଁଟା ଆରମ୍ଭ କରାଯାଇଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଆର୍ଥରାଇଟିସଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ଆମେମାନେ କେବଳ ଯେ ସଚେତନ ନୁହେଁ, ସତର୍କ ହେବା ଉଚିତ। ଆମେ ଜାଣିଛେ ସବୁବେଳେ ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ାକୁ ଆମ ନିଜ କଣ୍ଟ୍ରୋଲରେ ଅଛି। ବ୍ୟସ୍ତବହୁଳ ଜୀବନରୁ ଆମେ ଟିକେ ସମୟ କାଢ଼ି ପ୍ରତ୍ୟେକ ଦିନ ସକାଳେ ହେଉ ସଞ୍ଜବେଳେ ଆମେ ଯଦି ଚାଲିବା ବା ସ୍ପିଡ଼ ୱାକ୍ ବା କିଛି ଗୋଟେ ଏକ୍ସରସାଇଜ୍ କରିବା, ତାହେଲେ ଆମର ଶରୀର ସୁସ୍ଥ ରହିବା ସହିତ ଆମେ ଡାଇବେଟିସ୍, ହାର୍ଟ ଆଟାକ୍ ବା ଏ ଯେଉଁ ରିମାଟିଜିମ୍ ଏସବୁ ଜିନିଷରୁ ଆମକୁ ନିଜକୁ ରକ୍ଷା କରିପାରିବା।
These are preventable diseases, these are not communicable diseases. So these are non-communicable diseases and preventable diseases. ଆମେ ଗୋଟେ proper lifestyle and dietary habit ଯଦି କରିବା, ତାହେଲେ ଏଇ ରୋଗକୁ ଆମର ଯଦି ମୋଟାପନ, obesity, we can control. So to a large extent we can overcome a disease. ଏଇଟା ଆମର ମେସେଜ। ଏଇଥିଲାଗି ଆମେ ଆଜି ରାସ୍ତାରେ ଆସିଛୁ। ଏଇଥିଲାଗି ସମ୍ ହସ୍ପିଟାଲ ଏବଂ ସୋଆ ୟୁନିଭର୍ସିଟି ତରଫରୁ ଏଇ ଆୱାରନେସ୍ ପ୍ରୋଗ୍ରାମ ସମସ୍ତଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ।
ଅଷ୍ଟିଓଆର୍ଥ୍ରାଇଟିସ୍ ମେନଲି ଏଇଥିପାଇଁ ହୁଏ କି ବୟସ ବଢ଼ିଲେ ହୁଏ, ମୋଟାପା ହେଲେ ହୁଏ, ଯେଉଁଟା ଆଣ୍ଠୁ ଆଉ ହିପ୍ ଜଏଣ୍ଟ ସେଥିରେ ବେଶୀ ଏଫେକ୍ଟ କରେ। ତା ଛଡ଼ା ଅନ୍ୟ ରୋଗରେ ଯେଉଁଟା ଆପଣ ପିଲାମାନଙ୍କୁ ବି ହୋଇପାରେ, ଇଭେନ୍ ଅନ୍ୟ ଏଜ୍ରେ, ଯେପରିକି ମୁଁ କହିଲି, ଯେଉଁଟା ଯେତେ ଜଲ୍ଦି ଆପଣ ଡାଇଗ୍ନୋସିସ୍ କରିବେ ସେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ କରିବାଟା ନିହାତି ଆବଶ୍ୟକ। ଆଉ ରିମାଟୋଲୋଜି ଗୋଟେ ବିଭାଗ ଯେଉଁଥିରେ କି ଏଇଟା ସେମାନେ ତାଲିମ ପ୍ରାପ୍ତ ହେଇଥାନ୍ତି ଆର୍ଥରାଇଟିସଟାକୁ ଚିକିତ୍ସା କରିବା ପାଇଁ। ଯେପରି ଆପଣ କାର୍ଡ଼ିଓଲୋଜି ହେଲା, ନ୍ୟୁରୋଲୋଜି ହେଲା, ଏଣ୍ଡୋକ୍ରାଇନୋଲୋଜି, ଗେଷ୍ଟ୍ରୋ ହେଲା, ସେହିପରି ରିମାଟୋଲୋଜି ଗୋଟେ ବିଭାଗ ଅଛି ଯେଉଁଥିରେ କି ସେମାନେ ଏଇ ରିମାଟିଜିମ୍ ରୋଗଟାକୁ ସେମାନେ ଭଲସେ କଣ୍ଟ୍ରୋଲ କରିଥାନ୍ତି। ଯେକୌଣସି ଯଦି ଆପଣ ରିମାଟିଜିମ୍ର କିଛି ଲକ୍ଷଣ ଅଛି ତାହେଲେ ନିଶ୍ଚୟ ରିମାଟୋଲୋଜିଷ୍ଟକୁ ଦେଖାଇବା ଆବଶ୍ୟକ।